ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗୋଟେ ବାଉଲରେ 2 ଚାମଚ ବେସନ ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଉ ସେଥିରେ ଅଳ୍ପ ଟିକେ ପାଣି ନେଇକି ଗୋଟେ ମୋଟା ପେଷ୍ଟ ବନେଇବା, ଯେଉଁଟାକି ଆମେ ଫେସ୍ ପ୍ୟାକ୍ ଭଳି ୟୁଜ୍ କରିବା। ଯେହେତୁ ଏଇଟା ରଜ ଟାଇମ୍ ଆଉ ଆମେମାନେ ବାହାରକୁ ଯାଇପାରୁନେ, ତ କିଛି ନା କିଛି ତ ଫେସ୍ରେ କରିବା ଦରକାର କି ନାହିଁ? ନହେଲେ ଗ୍ଲୋ କେମିତି ମାରିବ? ଆଉ ଏଇଟା ହେଉଛି ଆମର ପୁରୁଣା ଫର୍ମୁଲା, ଯେଉଁଟାକି ଆମ ପୂର୍ବ କାଳରେ ୟୁଜ୍ କରୁଥିଲେ। ବେସନ ହଳଦୀକୁ ଏମିତି ପେଷ୍ଟ ଭଳିଆ ବନେଇକି ଲଗାନ୍ତି ରାତି ଟାଇମ୍ରେ ଝିଅ ପିଲାମାନେ। ତ ସେଇ ଜିନିଷଟାକୁ ଆମେ ଆଜି ରଜରେ ଆପ୍ଲାଏ କରିବା। ଯଦି ବ୍ରସ୍ ଅଛି ତ ବ୍ରସ୍ରେ ନେଇକି ଲଗାନ୍ତୁ, ନହେଲେ ଆପଣ ହାତରେ ବି ନେଇକି ଫିଙ୍ଗର ସାହାଯ୍ୟରେ ଫେସ୍ରେ ଲଗେଇ ପାରିବେ। ଆଉ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ଗୋଟେ ବଢ଼ିଆ ସେ ପ୍ୟାକ୍ ଲଗେଇ ନେଇଛି। ଆଉ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ି ଦିଅନ୍ତୁ। ତାପରେ ହାଲକା ଓଦା ହାତରେ ୟାକୁ ମସାଜ କରିକି ଛଡ଼େଇ ଦିଅନ୍ତୁ ଆଉ ତାପରେ ଫେସ୍କୁ ପୁରା କ୍ଲିନ୍ କରିନିଅନ୍ତୁ। ୟା ପରେ ଆଗକୁ ଦେଖନ୍ତୁ ମୁଁ କ'ଣ ଲଗାଉଛି। ମୁଁ ଏଇଠି ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିନେଇଛି। ୟା ପରେ ଆମେମାନେ ଗୋଟେ ସିଟ୍ ମାସ୍କ ୟୁଜ୍ କରିବା, ଯେଉଁଟାକି ହେଉଛି ଗୁଡ଼୍ ଭାଇବ୍ସର ଆଉ ରାଇସ୍ ବ୍ରାଇଟନିଂ ସିଟ୍ ମାସ୍କ। ଏଇଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଗ୍ଲୋ ବି ଦେଉଛି ଆଉ ଫେସ୍କୁ ପୁରା ସଫ୍ଟ ସଫ୍ଟ ବନେଇ ନେଉଛି। ତ ଆପଣମାନେ କେବେ ଏଇଟା ଟ୍ରାଏ କରନ୍ତୁ। ଆଉ ମୁଁ ଏଇ ଗୁଡ଼୍ ଭାଇବ୍ସର ଯେଉଁ ସିଟ୍ ମାସ୍କଟା ଆଣିଥିଲି ପର୍ପଲ୍ ସାଇଟ୍ରୁ, ଆପଣମାନେ ପର୍ପଲ୍ ବି ଯାଇକି ଚେକ୍ କରିପାରିବେ। ସେଇଟା ହେଉଛି ଗୋଟେ ବିୟୁଟି ପ୍ରଡ଼କ୍ଟ ଆପ୍ ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ରହୁଛି, ତ ଆପଣମାନେ ଯାଇକି ଦେଖିପାରନ୍ତି। ଆଉ ପ୍ରଡ଼କ୍ଟ ଗୁଡ଼ାକ ବହୁତ ବଢ଼ିଆ, ମୁଁ ପର୍ସନାଲି ୟୁଜ୍ କରୁଛି। ଆଉ ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ବହୁତ ବଢ଼ିଆ, ଆଖି ବନ୍ଦ କରିକି ବିଶ୍ୱାସ କରିହେବ। ଜମା ବି ସେଥିରେ କିଛି ହାର୍ମଫୁଲ୍ କେମିକାଲ୍ସ ନାହିଁ। ତ ଆପଣମାନେ ଏହାକୁ ନିହାତି ୟୁଜ୍ କରନ୍ତୁ। ଏଇ ପ୍ୟାକେଟ୍ଟା ଖୋଲିବା ବହୁତ ଇଜି, ଆରାମସେ ଖୋଲିଦେବେ। ତାପରେ ଏଇଟାକୁ ଏବେ ମୁଁ ଚିପୁଡ଼ୁଛି ଏଇଥିପାଇଁ ଏଇ ମାସ୍କଟାକୁ, କାହିଁକିନା ଏଇଥିରେ ବହୁତ ସିରମ୍ ଥାଏ, ସେଥିପାଇଁ ୟାକୁ ଚିପୁଡ଼ୁଛି। ଏବେ ଆମେମାନେ ଏଇ ମାସ୍କଟିକୁ ଫେସ୍ରେ ପକାଇଦେବା। ତାପରେ ଯେତେବେଳେ ଟିକେ ହାଲକା ଡ୍ରାଏ ଡ୍ରାଏ ଲାଗିବ, ସେତେବେଳେ ଏଇ ପ୍ୟାକେଟ୍ରେ ଥିବା ଆଉ ବାକି ସିରମ୍କୁ ନେଇକି ତା ଉପରେ ଡ୍ୟାବ୍ ଡ୍ୟାବ୍ କରିଦେବା। ଆଉ ମୁଁ ପର୍ସନାଲି, ଏଇଟା ସମସ୍ତେ କୁହନ୍ତି 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏମିତି, ତ ମୁଁ ମାନେ ଭାବେ କି ଯେତେବେଳେ ବି ମୁଁ ୟୁଜ୍ କରେ, ଏମିତି ୟୁଜ୍ କରେ କି ଯଦି ଆମ ପାଖରେ ଅଧଘଣ୍ଟା ଟାଇମ୍ ଅଛି, ଘଣ୍ଟାଟେ ଟାଇମ୍ ଅଛି, ତ ତାହେଲେ ଆମେ କାହିଁକି ସେଇଟା ୟୁଜ୍ ନ କରିବା? ଆମେ ଗୋଟେ 100 ଟଙ୍କା ଦେଇକି ଗୋଟେ ଜିନିଷଟେ କିଣୁଛେ, ତ ସେଇ ଜିନିଷଟା କ'ଣ ପାଇଁ ଅଧିକ ଟାଇମ୍ ଆମେ ୟୁଜ୍ ନ କରିବା? ଏଇଟା ତ କିଛି ଖରାପ ନୁହଁ ନା ଅଧିକ ସମୟ ୟୁଜ୍ କଲେ। ତ ଯଦି ଟାଇମ୍ ଅଛି, ଆରାମସେ ଅଧଘଣ୍ଟା ୟୁଜ୍ କରନ୍ତୁ। ଆଉ ସିରମ୍ ଯେବେ ଯେବେ ଶୁଖିଗଲା ପରିକା ଲାଗେ, ତ ଯେଉଁଗୁଡ଼ାକ ଅଛି ପ୍ୟାକେଟ୍ରେ ସେଗୁଡ଼ାକ ଆଣିକି ଆଉ ଥରେ ମାରି ଦିଅନ୍ତୁ, ବହୁତ ହି ବଢ଼ିଆ ରହିବ। ଆଉ ପୁରା ରାତିଟା ଯାକ ଛାଡ଼ି ଦିଅନ୍ତୁ, ସକାଳକୁ ଦେଖନ୍ତୁ ଗ୍ଲୋ କେମିତି ହେଉଛି। ଏବେ ଅଧଘଣ୍ଟା ହେଇସାରିଲାଣି ଆଉ ମାସ୍କଟାକୁ ଉତାରି ଦେଉଛି। ଆଉ ବହୁତ ବଢ଼ିଆ ଲାଗୁଛି ମୋ ସ୍କିନ୍ ମୋତେ। ଆଉ ଏ ଭିଡ଼ିଓରେ କ୍ଲାରିଟି ଏଇଥିପାଇଁ ନାହିଁ, କାହିଁକିନା ରାତି ଟାଇମ୍ରେ ଏସବୁ ଜିନିଷ ମୁଁ କରିଥିଲି ଆଉ ଘରର ଲାଇଟ୍ରେ ଯେତିକି ପସିବୁଲ୍ ସେତିକି ହେଇପାରିଲା। ତ ଫେସ୍ ମାସ୍କ ବାହାର କରିସାରିବା ପରେ ଆପଣମାନେ ଟିକେ ହାଲକା ମସାଜ କରିଦିଅନ୍ତୁ, ଯାହାଦ୍ୱାରା କି ସିରମ୍ଟା ଆଉ ଟିକେ ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ଯାଇପାରିବ। ତ ୟାକୁ ପୁରା ଗୋଟେ ରାତି ରେଷ୍ଟ ଦିଅନ୍ତୁ ନିଜ ସ୍କିନ୍କି, ତାପରେ ସକାଳକୁ ଦେଖନ୍ତୁ କେମିତି କ'ଣ ଗ୍ଲୋ ମାରୁଛି। ଆଉ ଆପଣମାନଙ୍କର ଏଇ ବର୍ଷର ରଜ କେମିତି କଟିଲା? ଆଶା କରୁଛି ଆପଣମାନଙ୍କର ରଜ ବହୁତ ବଢ଼ିଆ ସେ କଟିଥିବ। ମୋର ଏ ବର୍ଷ ରଜରେ କିଛି ବି ସ୍ପେଶିଆଲ୍ ନଥିଲା, ସେଥିପାଇଁ ମୁଁ ଭାବିଥିଲି ରଜ ପାଇଁ କିଛି ବି ଭିଡ଼ିଓ କରିବିନି। ଆଉ ରଜରେ ମୁଁ ସେମିତି କିଛି ଖାସ୍ ବି କରିନି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ଘରେ ଯେହେତୁ ସମସ୍ତେ ନାହାନ୍ତି, ଆମ ଘରେ ବି ଏମିତିରେ ବି ବେଶୀ ଲୋକ ନାହାନ୍ତି, ତ ବେଶୀ କିଛି ଜିନିଷ ହେଇନି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ତଥାପି ରଜ ଭିତରେ ମୁଁ ଗୋଟେ ଥର ଫଟୋ ଉଠେଇଥିଲି ଆଉ ଟୁଇଁ ପାଖକୁ ଆସିଯାଇଥିଲି। ତ ଏମିତି ଯାହା ବି ଗୋଟେ ଛୋଟ ଭିଡ଼ିଓଟେ ବନେଇଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ହାଏ କରିଦେ ଟୁଇଁ। ଟୁଇଁ ଟୋଟାଲ ଦେଖ କରିଦେଲୁ। ଟୁକୁମୁସି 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 ଟୁକେଇ ମୁସି ଟୁକୁମୁସି ଟୁକେଇ ମୁସି। ପାନ ଟିକେ ଖାଇଦେଲୁ, ପାନ ଟିକେ ଖାଇଦେଲୁ। କେମିତି I ଖାଇ, I କେମିତି ପାନ ଖାଉଛି। ଟୁକୁମୁସି ଟୁକେଇ ମୁସି ଟୁକୁମୁସି ଟୁକେଇ ମୁସି ଟୁକୁମୁସି ଟୁକେଇ ମୁସି। ଆରେ କଣ ହଉଛି ଟୁଇଁ? କଣ ଚାଲିଛି, କଣ ଚାଲିଛି? ଦୋଳି ଦୋଳି, ଏଇ ଓଇ ବାନ୍ଧୁନୁ। ଆଜି ହଉଛି ଲାଷ୍ଟ ରଜ, ଆଉ ଆମ ଟୁଇଁ ଏପର୍ଯ୍ୟନ୍ତ ଦୋଳି ଜମା ବି ଖେଳିନି। ଟିକେ କହିଦେଲୁ, କହିଦେଲୁ, ଏ ଧନଟା କହିଦେଲୁ, କହିଦେଲୁ, କହିଦେଲୁ। ମୁଁ ଦୋଳି ଖେଳିନି, ସେଇଥିପାଇଁ ଆଜି ଦୋଳି ବନ୍ଧା ହଉଛି ଏଇଠି। ଆଉ ତ ଏଇଠି କିଛି ସୁବିଧା ନାହିଁ। ଗାଁରେ ହେଇଥିଲେ କେତେ କୋଉଠି ଦୋଳି ଖେଳିଥାନ୍ତା ପିଲାଟା। ସେଥିପାଇଁ ତା ପାଇଁ ଦୋଳି ବନ୍ଧା ଚାଲିଛି। ଦୋଳି ଦୋଳି ଖେଳିବ ଦୋଳି ଦୋଳି ଦୋଳି। ହସିଦେଲୁ, ହସିଦେଲୁ ଟିକେ। ଏ ମାମୁଁ ଗୋଠା ମାରିଦେ। କଣ ଭଲ ଲାଗୁଛି? ଆଡ଼େ ସିଧା କରିବା, ସିଧା। ଅଭିଯାନରେ ଏତକ ଚୋରେଇଛୁ। କେମିତି ଲାଗୁଛି ଆମ କୁକୁରି ହିରୋଇନ?